ସହରଠୁ ଗାଁ ସବୁଠି ମାଳମାଳ ହୋଟେଲ, ରାସ୍ତା କଡ଼ରେ ମାଳମାଳ ଫାଷ୍ଟଫୁଡ଼୍ ଦୋକାନ, ଚା ଦୋକାନ ଓ ଜଳଖିଆ ଦୋକାନ। ସବୁଠି ବ୍ୟବହାର ହେଉଛି ଘରୋଇ ଗ୍ୟାସ୍ ସିଲିଣ୍ଡର। ତାଠାରୁ ଆହୁରି ସାଂଘାତିକ ତଥ୍ୟ ହେଉଛି, ସହର ବଜାରରେ ଗଢ଼ି ଉଠିଥିବା ମାଳ ୱେଲ୍ଡିଂ ଦୋକାନରେ ବି ଖୁଲମଖୁଲା ବିପଦପୂର୍ଣ୍ଣ ଭାବେ ବ୍ୟବହାର ହେଉଛି ଘରୋଇ ଗ୍ୟାସ୍ ସିଲିଣ୍ଡର। କେତେବେଳେ ଯେ ବଡ଼ ଧରଣର ଅଘଟଣ ଘଟିପାରେ। ବାହାଘର ଭୋଜିଠାରୁ ଆରମ୍ଭ କରି ରାଜନୈତିକ କାର୍ଯ୍ୟକ୍ରମରେ ଆୟୋଜିତ ହେଉଥିବା ଭୋଜିଭାତମାନଙ୍କରେ ବି ଲାଗୁଛି ଘରୋଇ ଗ୍ୟାସ୍ ସିଲିଣ୍ଡର। ଅନ୍ୟପଟେ ଘରୋଇ ହିତାଧିକାରୀମାନେ ଆଗୁଆ ବୁକିଂ କଲେ ମଧ୍ୟ ଠିକ୍ ସମୟରେ ଗ୍ୟାସ୍ ସିଲିଣ୍ଡର ଯୋଗାଣ ହେଉନଥିବା ଆସୁଛି ଅଭିଯୋଗ। ବିଭାଗ ସବୁ ଜାଣି ଚୁପ୍ ବସିଛି। ବିଭାଗ କୌଣସିଠାରେ ବି ହେଉଛି ଧରପଗଡ଼। ଗ୍ୟାସ୍ ଏଜେନ୍ସିକୁ ହାତରେ ରଖି ଅନେକ ଅସାଧୁ ବ୍ୟବସାୟୀ ଚଞ୍ଚକତା କରି ଜଣେ ଜଣେ ହାତେଇଛନ୍ତି ଏକାଧିକ ଘରୋଇ ଗ୍ୟାସ୍ ସିଲିଣ୍ଡର। ସୁରକ୍ଷା ଦୃଷ୍ଟିରୁ ଗ୍ୟାସ୍ ସିଲିଣ୍ଡରକୁ ବ୍ୟବହାର ନିମନ୍ତେ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ଡୋମେଷ୍ଟିକ୍, କମର୍ସିଆଲ ଏବଂ ଇଣ୍ଡଷ୍ଟ୍ରିଆଲ। ତେବେ ଅଭିଯୋଗ ଅନୁଯାୟୀ ସରକାରଙ୍କ ସବୁ ନିୟମକାନୁନ ଜଳାଞ୍ଜଳି ଦେଇ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରାଯାଉଥିବାରୁ କେବଳ ଯେ ଘରୋଇ ଗ୍ୟାସ୍ ଉପଭୋକ୍ତା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାହା ନୁହେଁ, ଏହି ଅସାଧୁ ବ୍ୟବସାୟ ହେତୁ ଖୋଦ୍ ପେଟ୍ରୋଲିୟମ ଯୋଗାଣ ବିଭାଗ ମଧ୍ୟ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହୁଥିବା ଜଳଜଳ ହୋଇ ଦିଶୁଛି। ଘରୋଇ ଗ୍ୟାସ୍ ସିଲିଣ୍ଡର 14.2 କିଲୋଗ୍ରାମ ଓଜନର ମିଳୁଥିବା ବେଳେ ବାଣିଜ୍ୟ ଗ୍ୟାସ୍ ସିଲିଣ୍ଡର 19ରୁ 47 କିଲୋଗ୍ରାମ ପର୍ଯ୍ୟନ୍ତ ମିଳୁଛି। ସେହିପରି ଶିଳ୍ପ ସମ୍ବନ୍ଧୀୟ ଗ୍ୟାସ୍ ସିଲିଣ୍ଡର 35ରୁ 100 କିଲୋଗ୍ରାମ ପର୍ଯ୍ୟନ୍ତ ବଜାରରେ ଉପଲବ୍ଧ ହେଉଛି। ଗ୍ୟାସ୍ ସିଲିଣ୍ଡରର ଉପଯୁକ୍ତ ଓ ସଠିକ୍ ବ୍ୟବହାର ନିମନ୍ତେ ବା କେଉଁ ଗ୍ୟାସ୍ ସିଲିଣ୍ଡର କେଉଁ କ୍ଷେତ୍ରରେ ବ୍ୟବହାର କରାଯାଇପାରିବ, ସେଥି ନିମନ୍ତେ କମ୍ପାନୀ ପକ୍ଷରୁ ସିଲିଣ୍ଡରମାନଙ୍କର ଉପଯୁକ୍ତ ବୈଧାନିକ ସତର୍କତା ଉପରେ ମଧ୍ୟ ଉଲ୍ଲେଖ କରାଯାଇଛି। ଘରୋଇ ଗ୍ୟାସ୍ ସିଲିଣ୍ଡରରେ ସ୍ପଷ୍ଟ ଭାବେ ଲେଖାଯାଇଥାଏ ଯେ ଓନ୍ଲି ଡୋମେଷ୍ଟିକ୍ ୟୁଜ୍। ବାଣିଜ୍ୟ ଗ୍ୟାସ୍ ସିଲିଣ୍ଡରରେ ଲେଖାଯାଇଥାଏ ଓନ୍ଲି କମର୍ସିଆଲ ୟୁଜ୍ ଏବଂ ଶିଳ୍ପ ସମ୍ବନ୍ଧୀୟ ଗ୍ୟାସ୍ ସିଲିଣ୍ଡରମାନଙ୍କରେ ଲେଖାଯାଇଥାଏ ଓନ୍ଲି ଇଣ୍ଡଷ୍ଟ୍ରିଆଲ ୟୁଜ୍। କିନ୍ତୁ ଏସବୁକୁ ଖାତିର କରୁନାହାନ୍ତି ଗ୍ୟାସ୍ ଏଜେନ୍ସିମାନେ। ଅସାଧୁ ବ୍ୟବସାୟୀଙ୍କ ହାତରେ ଟେକି ଦେଇଛନ୍ତି ଘରୋଇ ବ୍ୟବହାର ଯୋଗ୍ୟ ଗ୍ୟାସ୍ ସିଲିଣ୍ଡର। ପ୍ରେସର ଦୃଷ୍ଟିକୋଣରୁ ଯଦି ଦେଖାଯାଏ, ଘରୋଇ ଗ୍ୟାସ୍ ସିଲିଣ୍ଡରରେ ରହିଛି ସବୁଠୁ କମ୍ ପ୍ରେସର। ତେବେ ବ୍ୟବସାୟ ପ୍ରତିଷ୍ଠାନ କିମ୍ବା ଶିଳ୍ପ ପ୍ରତିଷ୍ଠାନରେ ବ୍ୟବହାର ହେଉଥିବା ଘରୋଇ ଗ୍ୟାସ୍ ସିଲିଣ୍ଡର ଯୋଗୁଁ କେତେବେଳେ ଯେ କିଛି ଅଘଟଣ ଘଟିବ, ଏକଥାକୁ ଏଡ଼ାଇ ଦିଆଯାଇ ନପାରେ। ବ୍ୟବସାୟ ପ୍ରତିଷ୍ଠାନ ଓ ଶିଳ୍ପ ପ୍ରତିଷ୍ଠାନ ଉଚ୍ଚ କ୍ଷମତା ସମ୍ପନ୍ନ କାର୍ଯ୍ୟ ହୋଇଥିବାରୁ ଏହି ସିଲିଣ୍ଡର ଉପରେ ଅତ୍ୟଧିକ ଚାପ ପଡ଼ି ଏହା କୌଣସି ମୁହୂର୍ତ୍ତରେ ବି ବିସ୍ଫୋରଣ ହେବାର ଆଶଙ୍କା ରହିଛି। ତେବେ ଏହିପରି ଅସାଧୁ ବ୍ୟବସାୟୀ ଓ ଗ୍ୟାସ୍ ଏଜେନ୍ସିଙ୍କ ମଧୁଚନ୍ଦ୍ରିକା ହେତୁ ଠିକ୍ ସମୟରେ ଗ୍ୟାସ୍ ସିଲିଣ୍ଡର ପାଇବାରୁ ବାରମ୍ବାର ବଞ୍ଚିତ ହେଉଛନ୍ତି ଘରୋଇ ଗ୍ୟାସ୍ ଉପଭୋକ୍ତା। ବିଭାଗ ସବୁ ଜାଣିଶୁଣି ଚୁପ୍ ବସି ନ ରହି ଧରପଗଡ଼ କଲେ ଏପରି ଅସାଧୁ ବ୍ୟବସାୟୀଙ୍କର ବ୍ୟବସାୟରେ ରୋକ ଲାଗିପାରିବ। Report, Utkal mail TV.